ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଟିଚିଂ ଏପିଚୁଡ଼ ଏବଂ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 1000ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିଚିଂ ଏପିଚୁଡ଼ ଏବଂ ପେଡ଼ାଗୋଜିର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏବଂ ଆପଣ ଯଦି ପାର୍ଟ 1କୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଏହା ହେଉଛି ପାର୍ଟ ସେକେଣ୍ଡ ଅଟେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ। ଏବଂ ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ଟିଚିଂ ଏକ୍ଜାମ୍ ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହି ସିରିଜ୍ଟି ଟିଚିଂ ଏପିସୋଡ଼ ଏବଂ ପେଡ଼ାଗୋଜିରୁ ସମସ୍ତ ଏକ୍ଜାମ୍ରେ, ଟିଚିଂ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଆରମ୍ଭ କରିବା। After teaching a lesson and while evaluating the student, the teacher asks them to state Newton third law of motion. According to Bloom, this testing of the learning outcome is related to. ତାହେଲେ ତାହାକୁ ଆମେ କ'ଣ କହିପାରିବା? ଗୋଟେ ଟିଚର କ'ଣ କରୁଛନ୍ତି? ପଢ଼ାଉଛନ୍ତି, ଗୋଟେ ଲେସନ୍କୁ ପଢ଼ାଉଛନ୍ତି, ତାପରେ ପିଲାମାନଙ୍କୁ ପଚାରୁଛନ୍ତି ନ୍ୟୁଟନ୍ ଥାର୍ଡ଼ ଲ ବିଷୟରେ। ନ୍ୟୁଟନଙ୍କର ଥାର୍ଡ଼ ଲ କ'ଣ ଥିଲା? Every action is equal and opposite reaction, ନ୍ୟୁଟନଙ୍କର third ଲ। ତାହେଲେ ତାହାକୁ ପଚାରୁଛନ୍ତି, କେବଳ ବୁଝାଇବା ପାଇଁ କହୁନି, କେବଳ ପଚାରୁଛନ୍ତି। ତାହାକୁ କ'ଣ କୁହାଯିବ? ତାହାକୁ କୁହାଯାଇପାରିବ ନଲେଜ କୁହାଯାଇପାରିବ। ଯଦି ବୁଝାଇବା ପାଇଁ କହିଥିଲେ ତାକୁ ଅଣ୍ଡରଷ୍ଟାଣ୍ଡିଂ କହିଥାନ୍ତେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନଲେଜ। କାହା ଅନୁସାରେ? ବେଞ୍ଜାମିନ୍ ବ୍ଲୁମ୍ଙ୍କ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Albert Bandura gave the theory of, Albert Bandura କାହାର ଥିଓରି ସେ ଦେଇଥିଲେ? Social learning theory ଦେଇଥିଲେ ଆଲବର୍ଟ ବାନ୍ଦୁରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Sternberg theory of intelligence, which intelligence is also called as experimental intelligence? Sternberg theory ଅନୁସାରେ କେଉଁ ଇଣ୍ଟେଲିଜେନ୍ସକୁ କ'ଣ କୁହାଯାଏ? ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ କୁହାଯାଏ। କାହା ଅନୁସାରେ? ଷ୍ଟେନବର୍ଗ ଥିଓରି ଅନୁସାରେ। କାହାକୁ କୁହାଯାଏ? କ୍ରିଏଟିଭ୍ ଇଣ୍ଟେଲିଜେନ୍ସ। କ୍ରିଏଟିଭ୍ ଇଣ୍ଟେଲିଜେନ୍ସକୁ କୁହାଯାଏ ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ କୁହାଯାଏ ଷ୍ଟେନବର୍ଗ ଥିଓରି ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ausubel state upon learning and his theory involve the following process. Ausubel ତାଙ୍କର ଲର୍ଣ୍ଣିଂ ଥିଓରିରେ କ'ଣ ଦେଇଥିଲେ? କାହାକୁ ସେ ଆଡ଼୍ କରିଥିଲେ? କାହାକୁ କରିଥିଲେ? ଡି ହେବ ଏହାର ସଠିକ୍ ଆନ୍ସର୍। ଏହି ସମସ୍ତକୁ ସେ conventional submission, subordinate submission, correlative submission, derivative submission, ଏହି ସମସ୍ତଙ୍କ ବିଷୟରେ ସେ ଦେଇଥିଲେ ଆଉ ତାହାକୁ ଆଡ଼୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the correct order of the parts of teaching? ଆମେ ଟିଚିଂ ଦେବା ସମୟରେ କେଉଁଟା ତାହା ଅନୁସାରେ କରେକ୍ଟ ଅର୍ଡ଼ର ଅଟେ? କ'ଣ କରିଥାଉ ଆମେ? ଟିଚିଂ ଦେବା ପୂର୍ବରୁ କରିଥାଉ, ତାପରେ ପଢ଼ାଇବା ସମୟରେ, ତାପରେ ପଢ଼ାଇ ସାରିଲା ପରେ। ତେଣୁ ପୂର୍ବରୁ ପ୍ରଥମେ ଆସିବ ପ୍ରି ଆକ୍ଟିଭ୍, ପୂର୍ବରୁ ଆକ୍ଟିଭ୍ କରିବା ବା ଇଣ୍ଟର ଆକ୍ଟିଭ୍ ପଢ଼ାଇବା ସମୟରେ ଏବଂ ପୋଷ୍ଟ ଆକ୍ଟିଭ୍ ମାନେ ପରେ, ପଢ଼ାଇବା ପରେ। ତେଣୁ ପ୍ରିଟି ପ୍ରଥମେ ଆସିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to which philosopher the aim of education is training of senses which can happen only if the nerve, ଚିତ୍ତ ଏବଂ ମାନସ? ଏହା ବିଷୟରେ କିଏ କହିଥିଲେ? ନର୍ଭ, ଚିତ୍ତ, ମାନସ ବିଷୟରେ କିଏ କହିଥିଲେ? ଶ୍ରୀ ଅରବିନ୍ଦ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଶ୍ରୀ ଅରବିନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Facial expression is a kind of. Facial expression ମାନେ କ'ଣ ଅଟେ? ଯେଉଁ ଆମେ ଠାର ଦ୍ୱାରା ଦେଇଥାଉ, ଯେମିତିକି ଆମେ ମୁହଁରେ ଗୋଟେ ଆଙ୍ଗୁଠି ଦେଇଦେଲେ କ'ଣ ହୋଇଥାନ୍ତି? ପିଲାମାନେ ଚୁପ୍ ହୋଇଯାଇଥାନ୍ତି। ପିଲାମାନଙ୍କୁ ଦେଖିଦେଲେ ବା କିଛି ସମୟ ଦେଖିଦେଲେ ପିଲାମାନେ କ'ଣ ପାଟି କରୁଥିଲେ, ସେମାନେ ଚୁପ୍ ହୋଇଯାଇଥାନ୍ତି ପଢ଼ାଇବା ସମୟରେ। ଏଥିରେ ଆମେ କ'ଣ କରିଲେ? ଲେଖିକି ଦେଲେ କି? ଲେଖିକି ଦେନି, ତେଣୁ ରିଟେନ୍ ମଧ୍ୟ ହେବ ନାହିଁ ବା କହିକି ମଧ୍ୟ କରିନି। ତେଣୁ ନନ୍ ଭର୍ବାଲ୍ କମ୍ୟୁନିକେସନ୍, ଆମେ ବିନା କଥା କହିକି ଆମେ କାର୍ଯ୍ୟଟି କରିଲେ। ତେଣୁ ଏହା କ'ଣ ହେବ? Non verbal communication. Facial expression ଗୋଟେ କ'ଣ ଅଟେ? ନନ୍ ଭର୍ବାଲ୍ କମ୍ୟୁନିକେସନ୍। ବିନା ଭର୍ବ ମାଧ୍ୟମରେ ଆମେ ବିନା କଥା କହିକି ଆମେ କମ୍ୟୁନିକେସନ୍ କରିଲେ ପିଲାମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Wertheimer, Koffka and Kohler, the German psychologist, are associated with. କାହା ସହିତ ସେମାନେ ଜଡ଼ିତ ରହନ୍ତି? ଜେଷ୍ଟଲ୍ଟ ସାଇକୋଲୋଜି ସହିତ ରିଲେଟେଡ୍ ରହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A learner can handle object skillfully. ଗୋଟେ ପିଲାଟି କ'ଣ କରୁଛି ବା ଗୋଟେ ଲର୍ଣ୍ଣରଟି ସେ ସ୍କିଲଫୁଲି ଗୋଟେ ଅବଜେକ୍ଟକୁ ସେ ହ୍ୟାଣ୍ଡେଲ୍ କରୁଛି ବା ଶିଖୁଛି And is able to detect moods of other, ଏବଂ ଅନ୍ୟମାନଙ୍କର ମୁଡ୍ ବିଷୟରେ ସେ ବୁଝିପାରୁଛି, ଆଣ୍ଡ ରେସ୍ପଣ୍ଡ ଆପ୍ରୋକ୍ସିମେଟଲି, ଅର୍ଥାତ୍ ତାହା ଅନୁସାରେ ସେ ରେସ୍ପଣ୍ଡ କରୁଛି। Which prominent multiple intelligence does he possesses? ତାହେଲେ ତାହାକୁ ଆମେ କ'ଣ କହିପାରିବା? ସେ ପ୍ରଥମେ ଗୋଟେ ଜିନିଷକୁ ସ୍କିଲଫୁଲି ସେ ହ୍ୟାଣ୍ଡେଲ୍ କରୁଛି ବା ବୁଝୁଛି, ତାପରେ ସେ ଅନ୍ୟମାନଙ୍କ ବିଷୟରେ, ଅନ୍ୟମାନଙ୍କ ମୁଡ଼କୁ ବୁଝୁଛି ଏବଂ ତାହା ଅନୁସାରେ ସେ କ'ଣ କରୁଛି? କାର୍ଯ୍ୟ କରୁଛି। ତାହାକୁ କ'ଣ କୁହାଯାଇପାରିବ? କାଇନେସ୍ଥେଟିକ୍ ଏବଂ ଇଣ୍ଟରପର୍ସନାଲ। ଅନ୍ୟ ବିଷୟରେ କରୁଛି, ତେଣୁ ଲାଷ୍ଟଟା କ'ଣ ଆସିବ? ଇଣ୍ଟରପର୍ସନାଲ ଆସିବ। ଏବଂ ପ୍ରଥମେ ସେ ନିଜେ ବୁଝୁଛି, ତେଣୁ କାଇନେସ୍ଥେଟିକ୍ସ। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget, while constructing knowledge, children undertake the following activity. ଜିନ୍ ପିଆଜେଟ୍ଙ୍କ ଅନୁସାରେ ଯେତେବେଳେ ପିଲାମାନେ କ'ଣ କରନ୍ତି? ନଲେଜ ଗ୍ରହଣ କରନ୍ତି, ନଲେଜ ଗ୍ରହଣ କରନ୍ତି, ସେହି ସମୟରେ କେଉଁ ଆକ୍ଟିଭିଟି କରିଥାନ୍ତି? କାହା ଅନୁସାରେ? ଜିନ୍ ପିଆଜେଟ୍ କୁହାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏସ୍ମିଲେସନ୍ ଏବଂ ଏକୋମୋଡେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। The thematic apperception test is a kind of. Thematic apperception test ଗୋଟେ କି ପ୍ରକାର ଟେଷ୍ଟ ଅଟେ? କି ପ୍ରକାର ଅଟେ? ଏହା ଗୋଟେ ପ୍ରୋଜେକ୍ଟିଭ ଟେଷ୍ଟ ଅଟେ, ପ୍ରୋଜେକ୍ଟିଭ ଟେଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following method of teaching maximally gives learner training in scientific method and develop critical thinking? କେଉଁ ମେଥଡ଼ ମାଧ୍ୟମରେ କ'ଣ କରନ୍ତି ପିଲାମାନେ? ସାଇଣ୍ଟିଫିକ୍ ମେଥଡ଼ ମାଧ୍ୟମରେ ଶିଖନ୍ତି ଏବଂ ତାଙ୍କର କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହୋଇଥାଏ। କାହା ଦ୍ୱାରା ତାଙ୍କର କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହୋଇଥାଏ? ହ୍ୟୁରିଷ୍ଟିକ୍ ମେଥଡ଼ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Radio recording is a form of. ଆମର ରେଡ଼ିଓ ରେକର୍ଡ଼ିଂଟା ଗୋଟେ କି ପ୍ରକାର ଫର୍ମ ଅଟେ ବା କି ପ୍ରକାର ଏଡ଼୍ ଅଟେ? ଏହା ଗୋଟେ ଆମେ କେବଳ ଶୁଣିଥାଉ, ଆମେ ଦେଖିପାରିନଥାଉ। ତାହେଲେ ଏହା କ'ଣ ହେବ? କେବଳ ଶୁଣିଥାଉ, ତେଣୁ ଅଡ଼ିଓ ଏଡ଼୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Glasser, the basic teaching model has the following components. ତାଙ୍କ ଅନୁସାରେ ଗୋଟେ ଟିଚିଂ ମଡେଲରେ କ'ଣ ରହିବା କଥା? କାହା ଅନୁସାରେ? ଗ୍ଲେସର ଅନୁସାରେ। ଗ୍ଲେସର ଅନୁସାରେ ଗୋଟେ ଟିଚିଂ ମଡେଲରେ କ'ଣ ରହିବା କଥା? କ'ଣ ରହିବା କଥା? ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ପ୍ରଥମେ ରହିବା କଥା, ଏଣ୍ଟରନିଂ ବିହେଭିଅର, ଇନଷ୍ଟ୍ରକ୍ସନାଲ ପ୍ରୋସେସ୍ ଏବଂ ପରଫର୍ମାନ୍ସ ଆସେସମେଣ୍ଟ, ଏହି ସମସ୍ତ ରହିବା କଥା ମିନିମମ୍। କାହା ଅନୁସାରେ? ଗ୍ଲେସର ଅନୁସାରେ ଗୋଟେ ଟିଚିଂରେ ବା ଗୋଟେ ଟିଚିଂ ମଡେଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher during her teaching helps students to set goals for themselves regarding learning and provide them feedback regarding their progress. This teacher, as per Erik Erikson theory, is helping student overcome which crisis? ତାହେଲେ ତାହାକୁ କେଉଁ କ୍ରିସିସ୍ରେ କହିପାରିବା? କାହା ଅନୁସାରେ? ଏରିକ୍ ଏରିକ୍ସନ୍ ଅନୁସାରେ କେଉଁଠାରେ ଆସିବ? ପିଲାଟିର ତାହାର ଗୋଲ୍ ସେଟିଂରେ ସେ କ'ଣ କରୁଛନ୍ତି? ହେଲ୍ପ କରୁଛନ୍ତି। ତାପରେ ସେ ନିଜେ ଟେଷ୍ଟ କରୁଛନ୍ତି ବା ଫିଡ଼ବ୍ୟାକ୍ ଦେଉଛନ୍ତି ତା ବିଷୟରେ। ତାହା କେଉଁଠାରେ ଆସିବ? ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିୟରିଟିରେ ଆସିବ ତାହା। କାହା ଅନୁସାରେ? ଏରିକ୍ ଏରିକ୍ସନଙ୍କ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Law of effect, law of exercise ଏବଂ law of readiness were given by. ଏହା କିଏ ଦେଇଥିଲେ? ଟ୍ରାଏଲ୍ ଏବଂ ଏରର ମେଥଡ଼ କିଏ ଦେଇଥିଲେ? ଥର୍ନଡାଇକ୍। ସେଥିରେ କ'ଣ କରିଥିଲେ? Law of effect, law of exercise ଏବଂ ଲ ଅଫ୍ ରେଡିନେସ୍ ବିଷୟରେ କହିଥିଲେ। ଟ୍ରାଏଲ୍ ଏରର ମେଥଡ଼ରେ କିଏ? ଥର୍ନଡାଇକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per Gagne's theory of learning, which category of learning form the basis of program learning? କାହାକୁ କ'ଣ କୁହାଯିବ? ପ୍ରୋଗ୍ରାମ ଲର୍ଣ୍ଣିଂ କୁହାଯିବ। କାହା ଅନୁସାରେ? ଗାଗ୍ନେସ୍ ଥିଓରି ଅଫ୍ ଲର୍ଣ୍ଣିଂ ଅନୁସାରେ ଷ୍ଟିମୁଲସ୍ ଏବଂ ରେସ୍ପନ୍ସ ଲର୍ଣ୍ଣିଂକୁ। ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ଷ୍ଟିମୁଲସ୍ ଏବଂ ରେସ୍ପନ୍ସ ଲର୍ଣ୍ଣିଂକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a learner fail to pay attention to a teacher in a classroom, the teacher should. ଆପଣ ଯେତେବେଳେ ପଢ଼ାଉଛନ୍ତି, ସେହି ସମୟରେ କ'ଣ କରୁଛି? ଗୋଟେ ପିଲାଟି ଫେଲ୍ ହୋଇଯାଉଛି, ସେ ତାର ଆଟେନସନ୍ରେ, ତାର ଧ୍ୟାନ ଦେବାରେ ସେ ଫେଲ୍ ହୋଇଯାଉଛି, ଅର୍ଥାତ୍ ସେ ବୁଝିପାରୁନି, ତାର ଧ୍ୟାନ ରହୁନି, ତେଣୁ ବୁଝିପାରୁନି, ତାର ଆଟେନସନ୍ ରଖିପାରୁନି। ତାହେଲେ ଆପଣ ଟିଚର୍ ଆକାରରେ କ'ଣ କରିବେ ବା କ'ଣ କରିବା କଥା?
କ'ଣ କରିବେ? Diagnose the reason and provide remedial teaching along with some extra guidance. B ହେବ ଏହାର ସଠିକ୍ ଆନ୍ସର୍। ତାକୁ ଆପଣ ତାହାର କ'ଣ ରିଜନ୍ ଅଛି, କାହିଁକି ସେ ବୁଝିପାରୁନି, ତା ବିଷୟରେ ଜାଣିବେ, ତା ସହିତ ତାକୁ ରିମେଡ଼ିଆଲ ଟିଚିଂ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During micro teaching, when only the supervisor remains active, provides feedback to the pupil teacher, the feedback is called. ଯେତେବେଳେ ଗୋଟେ ମାଇକ୍ରୋ ଟିଚିଂରେ, ମାଇକ୍ରୋ ଟିଚିଂ ମାନେ କ'ଣ ଅଟେ? ଗୋଟେ ଛୋଟ କ୍ଲାସ୍ରେ 5ରୁ 10 ଜଣ ଥାନ୍ତି ମାଇକ୍ରୋ ଟିଚିଂରେ ଏବଂ ଗ୍ରୁପ୍ ଗ୍ରୁପ୍କୁ ଯାଇକି ଟିଚର୍ ପଢ଼ାଇଥାନ୍ତି। ସେହି ସମୟରେ କ'ଣ କରନ୍ତି? ସୁପରଭାଇଜର, କେବଳ ସୁପରଭାଇଜର ମାନେ ଏଠାରେ ଟିଚରକୁ କୁହାଯାଉଛି, ଟିଚର ଆକ୍ଟିଭ୍ ଥାନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ଆକ୍ଟିଭ୍ ନଥାନ୍ତି ଏବଂ ଟିଚର ଫିଡ଼ବ୍ୟାକ୍ ଦିଅନ୍ତି। ଏହି ପ୍ରକାର ଫିଡ଼ବ୍ୟାକ୍କୁ ଆମେ କ'ଣ କହିପାରିବା? ସେ ନିଜେ ନିଜେ କରୁଛନ୍ତି, ତେଣୁ ଏହାକୁ ଆମେ କ'ଣ କରିବା? ଅଟୋକ୍ରାଟିକ୍ ଫିଡ଼ବ୍ୟାକ୍ କହିପାରିବା ବା ଡାଇରେକ୍ଟିଭ୍ ମଧ୍ୟ କହିପାରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Student student interaction may be called as. ପିଲା ପିଲାମାନଙ୍କ ମଧ୍ୟରେ ଇଣ୍ଟରାକ୍ସନ୍କୁ ଆମେ କ'ଣ କହିବା ବା ତାକୁ କ'ଣ କୁହାଯାଏ? ପିଲା ପିଲାମାନଙ୍କ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ୍ ମାନେ ଇଣ୍ଟର ପର୍ସନାଲ କମ୍ୟୁନିକେସନ୍। ଏହାକୁ କ'ଣ କହିବା? Inter personal communication. Next question ଦେଖିବା। ପ୍ରି କନଭେନ୍ସନାଲ, କନଭେନ୍ସନାଲ ଏବଂ post conventional stage of development were given by. କିଏ ଦେଇଥିଲେ ଏହା? ପ୍ରି କନଭେନ୍ସନାଲ, କନଭେନ୍ସନାଲ ଏବଂ post conventional stage of development କିଏ ଦେଇଥିଲେ? କୋହଲବର୍ଗ। ଏବଂ ସେ କାହାର ଜନକ ଥିଲେ? ମୋରାଲ ଡେଭଲପମେଣ୍ଟର ଜନକ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ୍ୱିଜିସନ୍ ମାନେ କ'ଣ ଅଟେ? ଏକ୍ୱିଜିସନ୍ ମାନେ କ'ଣ ଅଟେ? A condition stimulus acquires the ability to elicit a condition response. ଯେମିତି ଷ୍ଟିମୁଲସ୍ ଥିବ ସେମିତି କ'ଣ ହେବ? ରେସ୍ପନ୍ସ। ତାହାକୁ କ'ଣ କୁହାଯାଏ? ଏକ୍ୱିଜିସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child who was bullied in his classroom resort to being aggressive to his sibling at home. What kind of defense mechanism is displaying? ତାହେଲେ ତାହାକୁ କ'ଣ କି ପ୍ରକାର କୁହାଯାଇପାରିବ? ତାହାକୁ କ'ଣ କୁହାଯିବ? ତାହାକୁ କୁହାଯିବ ଡିସପ୍ଲେସମେଣ୍ଟ କୁହାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kellogg and Kellogg studied the effect of environment on heredity by systematic research on his own son. ଏବଂ କାହା ସହିତ ସେ ତାଙ୍କର ନିଜର ସନ୍ ସହିତ ଅନ୍ୟ କାହା ସହିତ ସେ ଏକ୍ସପେରିମେଣ୍ଟ କରିଥିଲେ? କେଲଗ ଏବଂ କେଲଗ ନିଜର ସନ୍ ସହିତ ସେ ଏକ୍ସପେରିମେଣ୍ଟ କରିଥିଲେ, ତା ସହିତ ଅନ୍ୟ କାହା ସହିତ ସେ ଏକ୍ସପେରିମେଣ୍ଟ କରିଥିଲେ? କାହା ସହିତ? ଚିମ୍ପାଞ୍ଜି ସହିତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A typical micro class should have. ଗୋଟେ ମାଇକ୍ରୋ କ୍ଲାସ୍ରେ କେତେ ପିଲା ରହିବା କଥା? କେତେ ରହିବା କଥା? 5ରୁ 10 ଜଣ ପିଲା ରହିବା କଥା ଏବଂ ଗୋଟେ କ୍ଲାସ୍ରେ କେତେ? 36 ମିନିଟ୍ ରହିବା କଥା। ଏବଂ ଏହି ମେଥଡ଼କୁ କିଏ ଦେଇଥିଲେ? ଏହି ମାଇକ୍ରୋ କ୍ଲାସ୍କୁ ଆଲେନ୍ ଦେଇଥିଲେ। କେଉଁଠାରୁ ଆଣିଥିଲେ? ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଆଣିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per which philosophy reality is constantly changing and learning happens when experience and those are applied to problems? କାହା ଅନୁସାରେ କ'ଣ ଅଟେ ଆମର ରିଆଲିଟିଟି କାହା ହୋଇଥାଏ? ଏକ୍ସପିରିଏନ୍ସ ଦ୍ୱାରା ଏବଂ ଥଟ୍ ଦ୍ୱାରା କ'ଣ ହୋଇଥାଏ? ଚେଞ୍ଜ ହୋଇଥାଏ। ଆମର ଏକ୍ସପିରିଏନ୍ସ ଦ୍ୱାରା ଏବଂ ଥଟ୍ ଦ୍ୱାରା ଚେଞ୍ଜ ହୋଇଥାଏ। କେଉଁ ଫିଲୋସଫି ଅନୁସାରେ? କାହା ଅନୁସାରେ? ପ୍ରାଗମାଟିଜିମ୍ ବା ପ୍ରାଗମାଟିଷ୍ଟ ଫିଲୋସଫି ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child who was average IQ but has problem in learning and can be labeled as. ତାହେଲେ ତାହାକୁ କେଉଁ କାଟେଗୋରୀରେ ଆସିବ? ଯେଉଁ ପିଲାଟିର କ'ଣ ଥାଏ? ଲୋ IQ ଥାଏ ଏବଂ ତା ସହିତ ମଧ୍ୟ ତାହାର ପ୍ରୋବ୍ଲେମ୍ ଥାଏ, ଏଭାରେଜ୍ IQ ଥାଏ ଏବଂ ତାହାର ପ୍ରୋବ୍ଲେମ୍ ଥାଏ, ଏଭାରେଜ୍ IQ ଅଛି ମଧ୍ୟ ଏବଂ ତାହାର ପ୍ରୋବ୍ଲେମ୍ ରହୁଛି ଲର୍ଣ୍ଣିଂରେ, ତାହାକୁ କେଉଁଠାରେ ଆସିବ ସେ ବା ତାହାକୁ କ'ଣ କହିବା ଆମେ? ଲର୍ଣ୍ଣିଂ ଡିଜାବୁଲ୍ ବା ଲର୍ଣ୍ଣିଂ ଡିଜାବିଲିଟି କହିବା, ଯାହାର କୌଣସି ପ୍ରକାର ପଢ଼ିବାରେ ବା କୌଣସି ପ୍ରକାର ତାହାର ଡିଜାବିଲିଟି ଥାଏ। Experience and Education was written by. ଏହା କିଏ ଲେଖିଥିଲେ ଏକ୍ସପିରିଏନ୍ସ ଏବଂ ଏଜୁକେସନ୍କୁ?
ଏ ବୁକ୍କୁ କିଏ ଲେଖିଥିଲେ? ଜନ୍ ଡିୱି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Regional Committee of NCT covering the territorial jurisdiction of the western region of India is situated in which of the following city? କେଉଁ ସିଟିରେ କାହାର NCTର ଫୁଲ୍ ଫର୍ମ କ'ଣ ଅଟେ? National Council of Teacher Education. Headquarter କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି ଏବଂ ତାହାର ଚାରୋଟି ମଧ୍ୟ ହେଡ଼ କ'ଣ ଅଛି? ରିଜନାଲ୍ ଅଫିସ୍ ଅଛି। ତେଣୁ ୱେଷ୍ଟ ସାଇଡ଼୍ରେ କେଉଁଟା ଅଛି? ଏହା ମଧ୍ୟରେ କେଉଁ ଷ୍ଟେଟ୍ଟି ୱେଷ୍ଟ ସାଇଡ଼୍ରେ ଅଛି? କେଉଁ ସାଇଡ଼୍, କେଉଁ ସିଟିରେ କ'ଣ ଅଛି? ୱେଷ୍ଟ ସାଇଡ଼୍ରେ ଅଛି ଭୋପାଳ। ଏହାର ସଠିକ୍ ଆନ୍ସର୍ ହେବ ଭୋପାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With reference to Vygotsky learning theory, MQO stand for? MQO ମାନେ କ'ଣ ଅଟେ? ତାର ଫୁଲ୍ ଫର୍ମ କ'ଣ ଅଟେ ଭାଇଗସ୍କି ଅନୁସାରେ? ଆମେ ତାହା ବିଷୟରେ ପଢ଼ିଛେ। ମୋର୍ ନଲେଜେବୁଲ୍ ଅଦର ମାନେ କି କିଏ ଅଟେ? ଯିଏକି ଆପଣଙ୍କ ଠାରୁ ଅଧିକ ଜାଣିଥାଏ, ସେ ଅଟେ ମୋର୍ ନଲେଜେବୁଲ୍ ଅଦର ଅଟେ। ଏହା କିଏ ଦେଇଥିଲେ? ଭାଇଗସ୍କି ଦେଇଥିଲେ। ZTD, zone of actual development, zone of proximal development ଏବଂ MQO କିଏ ଦେଇଥିଲେ? ଭାଇଗସ୍କି ଦେଇଥିଲେ। ତାହାର ଫୁଲ୍ ଫର୍ମ କ'ଣ ଅଟେ? ମୋର୍ ନଲେଜେବୁଲ୍ ଅଦର, ଯିଏକି ଆପଣଙ୍କ ଠାରୁ ଅଧିକ ଜାଣିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a curriculum that follow existentialist philosophy, which among the following would be the most prominent feature? ତାହେଲେ ତାହା କେଉଁଠାରେ ଆସିବ କରିକୁଲମରେ? ଏକ୍ସିଷ୍ଟେନ୍ସିଆଲିଷ୍ଟ ଫିଲୋସଫି ଅନୁସାରେ କରିକୁଲମରେ କେଉଁଟା ରହିବା କଥା? Development of culture freedom. କଲଚରରେ ପିଲାଟିର କ'ଣ ଫ୍ରିଡ଼ମ୍ ରହିବା କଥା। କରିକୁଲମରେ ଏହି ସମସ୍ତ ଆଡ଼୍ କରିବା କଥା। କାହା ଅନୁସାରେ? ଏକ୍ସିଷ୍ଟେନ୍ସିଆଲିଷ୍ଟ ଫିଲୋସଫି ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a child is kept in a hostile environment, he picks up hostile behavior. This fact was suggested and proved by? ଏହାକୁ କିଏ ଦେଇଥିଲେ ଏବଂ ପ୍ରୁଭ୍ କରିଥିଲେ? କେଉଁଟା? ପିଲାଟିକୁ ଆମେ ହଷ୍ଟାଇଲ୍ ଏନଭାରମେଣ୍ଟରେ ରଖିଲେ ସେ କ'ଣ କରିବ? ହଷ୍ଟାଇଲ୍ ବିହେଭିଅର ଦେଖିବ। ଅର୍ଥାତ୍ ପିଲାଟିକୁ ଆମେ ଯେମିତି ବ୍ୟବହାର ଦେବା, ସେ ସେମିତି ତାର ବିହେଭିଅରରେ ମଧ୍ୟ ସେମିତି କରିବ। ଆପଣଙ୍କୁ ଯଦି ଠିକ୍ ପରିବେଶରେ ରଖାଯାଏ, ତାହେଲେ ଆପଣ ଠିକ୍, ଆପଣଙ୍କ ଭବିଷ୍ୟତ ମଧ୍ୟ ଠିକ୍ ହେବ ଏବଂ ଖରାପ ପରିବେଶରେ ରହିଲେ ଖରାପ ରହିବେ। ଏହିଭଳି ପିଲାଟିକୁ ହଷ୍ଟାଇଲ୍ ଏନଭାରମେଣ୍ଟ ଦେଲେ ହଷ୍ଟାଇଲ୍ ବିହେଭିଅର ଦେଖାଉଛି। ତାହେଲେ ତାହାକୁ କିଏ ପ୍ରୁଭ୍ କରିଥିଲେ ଏବଂ ଏହାକୁ ଦେଇଥିଲେ ଏହି ଥିଓରିକୁ କିଏ? ବାନ୍ଦୁରା, ଆଲବର୍ଟ ବାନ୍ଦୁରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is a level of affective domain as per Bloom taxonomy? Bloom taxonomy, Benjamin Bloomଙ୍କର taxonomy affective domain ରେ କୋଉଟା ଆସିବ? ଏଫେକ୍ଟିଭ ମାନେ କ'ଣ? ଭାବନାଟି କୋଉଠାରେ ଆସିବ? ଭ୍ୟାଲୁଇଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discovered the technique of concept mapping for representing the knowledge of student? କିଏ ଡିସ୍କଭର କରିଥିଲେ ଟେକ୍ନିକ୍ ଅଫ୍ କନସେପ୍ଟ ମ୍ୟାପିଂ? ଏହା ଡେଭଲପ୍ କରିଥିଲେ ଜୋସେଫ ନୋଭାକ। କିଏ? ଜୋସେଫ ନୋଭାକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child who has difficulty in solving math problem may be called as? ପିଲାଟିର ମ୍ୟାଥରେ ପ୍ରୋବ୍ଲେମ୍ ଅଛି, ତାହାକୁ ଆମେ କ'ଣ କହିପାରିବା? ମ୍ୟାଥ୍ ରିଲେଟେଡ୍ ପ୍ରୋବ୍ଲେମ୍କୁ କ'ଣ କହିଥାଉ ବା କାଲକୁଲେସନ୍ ରିଲେଟେଡ୍ ପ୍ରୋବ୍ଲେମ୍? ଡିସକାଲକୁଲିଆ। ଡାଇଲେକ୍ସିଆ ମାନେ ଆମର ରିଡ଼ିଂ ପ୍ରୋବ୍ଲେମ୍, ଡିସଗ୍ରାଫିଆ ମାନେ ଆମର ରାଇଟିଂ ପ୍ରୋବ୍ଲେମ୍। ତେଣୁ ମ୍ୟାଥ୍ କହିଛି କାଲକୁଲେସନ୍, ତେଣୁ ଡିସକାଲକୁଲିଆ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A learner has learned to solve a problem. He uses this experience to solve a similar problem of equal complexity. Such learning is called? ତାହେଲେ ତାହାକୁ ଆମେ କ'ଣ କହିବା? A learner has learned to solve a problem. ପିଲାଟି କ'ଣ କରୁଛି? ସେ ଶିଖିକି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରୁଛି ପ୍ରଥମେ। He uses this experience to solve a similar problem of equal complexity. ତାହେଲେ ସେଇଭଳିଆ ତାପରେ ପ୍ରଥମେ ସେ ଶିଖୁଛି ଏବଂ ସେ ପ୍ରୋବ୍ଲେମକୁ ସଲ୍ଭ କରୁଛି, ତାପରେ ସେଇ ସିମିଲାର ପ୍ରୋବ୍ଲେମକୁ ତାହା ଅନୁଯାୟୀ, ସେଇ ଏକ୍ସପିରିଏନ୍ସ ଅନୁଯାୟୀ ସେ ସଲ୍ଭ କରୁଛି। ତାହେଲେ ତାହାକୁ ଆମେ କ'ଣ କହିବା? ସେଇ ପ୍ରକାର ଲର୍ଣ୍ଣିଂକୁ ତାକୁ କ'ଣ କହିବା? ଲେଟେରାଲ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ଗୋଟେ ଜାଗାରେ ଶିଖୁଛି ଏବଂ ଅନ୍ୟ ଜାଗାରେ କ'ଣ କରୁଛି? ଆପ୍ଲାଏ କରୁଛି। Lateral transfer of learning. Next question ଦେଖିବା। One of the maxim of teaching. ଆମର ମ୍ୟାକ୍ସିମ୍ ଅଫ୍ ଟିଚିଂ କେଉଁଟା ଅଟେ? ନୋନ୍ରୁ ଅନନୋନ୍ ଅଟେ, ତା ସହିତ କେଉଁଟା? କଂକ୍ରିଟ୍ରୁ ଆବଷ୍ଟ୍ରାକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A language teacher noticed that students are Uninterested in poetry and have difficulty in comprehending their meaning. She developed a modular program for developing interest and appreciation of poetry and implement in the classroom. Which type of research has been conducted by the teacher? ତାହେଲେ କେଉଁ ପ୍ରକାର ଗୋଟେ ଟିଚର କ'ଣ କରୁଛନ୍ତି, ପିଲାମାନେ ସେ ପୋଏଟ୍ରିକୁ ବୁଝିପାରୁନାହିଁ ଏବଂ ତାପରେ ଟିଚର କ'ଣ କରୁଛନ୍ତି, ତାହା ବିଷୟରେ ରିସର୍ଚ୍ଚ କରୁଛନ୍ତି, ସେହି ପ୍ରକାର ରିସର୍ଚ୍ଚକୁ କ'ଣ କୁହାଯିବ? ଟିଚର କରୁଛନ୍ତି। ଟିଚର ଯେତେବେଳେ କରନ୍ତି ରିସର୍ଚ୍ଚ, ତାହାକୁ କ'ଣ କୁହାଯାଏ? ଆକ୍ସନ୍ ରିସର୍ଚ୍ଚ କୁହାଯାଏ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Action research. ଏବଂ ଯେଉଁଟା ସମସ୍ତେ କରନ୍ତି ତାହାକୁ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ କୁହାଯାଏ ଏବଂ ଟିଚର ଯେଉଁଟା କରନ୍ତି ତାହାକୁ ଆକ୍ସନ୍ ରିସର୍ଚ୍ଚ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Bronfenbrenner, the ecological system that affect the social development of children are? କେଉଁଟା ଏଫେକ୍ଟ କରିଥାଏ, ପ୍ରଭାବ ପକାଇଥାଏ କେଉଁଠାରେ? ପିଲାଟିର ସୋସିଆଲ ଡେଭଲପମେଣ୍ଟରେ। କାହା ଅନୁସାରେ? ବ୍ରୋନଫେନବ୍ରେନର ଅନୁସାରେ। କେଉଁଟା ତାହାର ସାମାଜିକ ବିକାଶରେ ବା ସୋସିଆଲ ଡେଭଲପମେଣ୍ଟରେ ଏଫେକ୍ଟ କରିଥାଏ? କେଉଁଟା କରିଥାଏ? ପ୍ରଥମେ କେଉଁଟା ଆସିବ? ମାଇକ୍ରୋ ଆସିବ, ତାପରେ ମେଜୋ, ତାପରେ ଏକ୍ଜୋ। ମାଇକ୍ରୋ, ମେଜୋ, ଏକ୍ଜୋ, ତାପରେ ମାକ୍ରୋ। ମାକ୍ରୋଟି ଲାଷ୍ଟରେ ଆସିବ, ମାକ୍ରୋ ଇକୋସିଷ୍ଟମ୍। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। While indulging in problem solving, a student suddenly arrives at the solution of a problem. Which theory of learning most suitable describe this situation? ପିଲାଟି କ'ଣ କରୁଛି? ସେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଛି ଏବଂ ସେ ସଡନଲି କୌଣସି ପ୍ରୋବ୍ଲେମକୁ ସଲ୍ଭ କରିଦେଉଛି। ଏହି ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆମେ କ'ଣ କହିପାରିବା ବା କିଏ ଦେଇଥିଲେ ଏହି ଥିଓରିଟି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ଆନ୍ସର୍। ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାର୍ଟ 1କୁ ଦେଖିନାହିଁ ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ନେକ୍ସଟ ପାର୍ଟରେ ଆମେ ଅନ୍ୟ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପ୍ରତି ପାର୍ଟରେ 50+ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ତେଣୁ thank you. ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ତାହାକୁ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତେଣୁ thank you.